ଆଗରେ ଲୋକେ, ପଛରେ ଲୋକେ, ଆଉ ଖଟିଆରେ ଶୋଇ ରହିଛନ୍ତି ମହିଳା। ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ଖଟିଆକୁ ବୋହି ବୋହି ନିଆଯାଉଛି। ଏ ହେଉଛି ମାକୁ ସମ୍ମାନ, ଗାଁକୁ ରାସ୍ତା, ଗାଁର ବିକାଶ ଆଉ ସରକାରଙ୍କ ଯୋଜନାର ବାସ୍ତବ ଚିତ୍ର। ସ୍ୱାଧୀନତାକୁ ୭୬ ବର୍ଷ, ଅନେକ ଥର ବଦଳିଛି ସରକାର, କିନ୍ତୁ ଗାଁରେ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମ୍ବୁଲାନ୍ସ ପସିପାରୁନି ଗାଁକୁ। ଗର୍ଭବତୀ ମହିଳାଙ୍କୁ ଲୋକେ ଖଟିଆରେ ବୋହି ବୋହି ନେଉଛନ୍ତି। ଏ ଦୃଶ୍ୟ ଯେତିକି ଚକିତ କରୁଛି, ସେତିକି ଆନ୍ଦୋଳିତ ମଧ୍ୟ କରୁଛି ଆଉ ସରକାରଙ୍କ ମିଛ ବାହାସ୍ଫୋଟକୁ ପଦାରେ ପକାଇଛି। ଏଭଳି ଖବର ହେଉଛି କଳାହାଣ୍ଡି ଲାଞ୍ଜିଗଡ଼ କର୍ମଦା ଗ୍ରାମ ପଞ୍ଚାୟତ ମଦାଙ୍ଗଦୁନି ଗାଁର। ଗାଁର ମୋହନ ମାଝୀଙ୍କ ସ୍ତ୍ରୀ ଇନ୍ଦୁମତୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଡାକିଲେ ପରିବାର ଲୋକେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଦୀର୍ଘ ୩ କିଲୋମିଟର ନେଲେ ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ, ସେଠି ବିକାଶର ସ୍ୱପ୍ନ ଦେଖିବେ କିପରି? ଅନ୍ୟପଟେ ଗାଁର ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ଫଳ ଶୂନ। ଏହି ଚିତ୍ର ଏହା ଦର୍ଶାଉଛି ଯେ ସରକାରଙ୍କ ନାରା କେତେ ସତ ଆଉ କେତେ ମିଛ। ତେବେ ଏହା ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଘଟଣା ପ୍ରତିଦିନ ଘଟୁଛି, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି, କିନ୍ତୁ ତଥାପି ଚେତୁନାହାନ୍ତି ସରକାର। କେବଳ ପ୍ରଚାର ପ୍ରସାରରେ ସୀମିତ ରହୁଛି ଯୋଜନା। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।